ସେଟା ମାସ୍କ କାହିଁକି ପାଟିରେ ପୁରଉଛୁ? ଚାଲ, ସ୍କୁଲ ଯିବା। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ। ଆଉ ତ ସାଙ୍ଗମାନେ, ସକାଳଟାରୁ ବହୁତ ବିଜି ରହିଯାଇଥିଲି। ମୁଁ ଭ୍ଲଗ୍ ଏବେ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍, କାହିଁକିନା ଅଲରେଡ଼ି ଆଫ୍ଟରନୁନ୍ ହେଇସାରିଲାଣି। ମୁଁ ହେଉଛି ଜଷ୍ଟ ଏବେ ଗାଧେଇକି ଆସୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ସିନ୍ଦୁର ଲଗେଇନି ୟାର। ନା, ଲଗେଇଛି। ମୁଁ କହିଲି ମୁଁ ଭୁଲିଗଲି ନା କ'ଣ ଗାଧେଇକି ଆସି ସିନ୍ଦୁର ଲଗେଇବା ପାଇଁ। ତ ଆକ୍ଚୁଆଲି ଏବେ ସକାଳୁ ପୁରା, ଆଜି ହେଉଛି ଗୋଟେ ଦିନ, ସକାଳୁ ପୁରା 9ଟାରୁ 12ଟା 20 ଯାଏଁ ରହିଲା ମିଟିଂ। ମୁଁ ଜଷ୍ଟ ଏବେ ଯାଇକି ଗାଧେଇକି ଆସିଲି ଆଉ ମୋ ମୁଣ୍ଡ ଏତେ ଜୋରରେ ବିନ୍ଧୁଥିଲା ଯେ ମାନେ 3 ଘଣ୍ଟା ହେଲାଣି କଣ୍ଟିନ୍ୟୁଅସଲି ମୁଁ ଏ ହେଡ଼ସେଟ୍ ଲଗେଇକି ରଖିଥିଲି। ମାନେ ଏତେ ଇରିଟେଟ୍ ଲାଗୁଥିଲା ନା, ତ ସେଇଥିପାଇଁ ଯାଇକି ମୁଣ୍ଡଟା ଧୋଇ ଦେଇକି ଆସିଲି। ଏମିତି ବି ତ ଗାଧେଇ ନଥିଲି ସକାଳୁ। ଆଜି କାହିଁକି ସକାଳୁ ପୁରା ବହୁତ ଜୋରରେ ବଡି ପେନ୍ ଆଉ ପୁରା ମୁଣ୍ଡ ବିନ୍ଧା ହେଉଥିଲା। ତ ମୁଁ ସେଇଥିପାଇଁ ସକାଳୁ ଆଉ ଗାଧେଇଲିନି। ଆଉ ସେଇଥିପାଇଁ ଏବେ ଯାଇକି ଟିକେ ମୁଣ୍ଡଟା ଧୋଇ ଦେଇକି ଆସିଲି, ଟିକେ ଭଲ ଲାଗୁଛି। ତ ଚାଲନ୍ତୁ, ଏବେ ଯାଇକି ଲଞ୍ଚ ଫଞ୍ଚ କ'ଣଟେ କରିଦେବି। ଆଉ କାଲି ମୁଁ ଭ୍ଲଗ୍ ଆଣିପାରିନଥିଲି ସାଙ୍ଗମାନେ, I'm really sorry. ଆପଣମାନେ ଯଦି ପ୍ଲିଜ୍ ଏକ୍ସପେକ୍ଟ କରନ୍ତୁନି କି ମୁଁ ସବୁଦିନ ରେଗୁଲାର ଭ୍ଲଗ୍ ଆଣିବି। ମଝିରେ ମଝିରେ ଏମିତି କେଉଁ କେଉଁ ଗୋଟେ ଦିନ ପ୍ଲିଜ୍ ଯଦି ମିସ୍ ହେଇଯାଉଛି, I'm really sorry for that. ମୁଁ ଚାହିଁକି କରୁନି। ମୁଁ ଆକ୍ଚୁଆଲି କାଲି ଭ୍ଲଗ୍ ବି ସୁଟ୍ କରିଥିଲି। କାଲି ଶିବରାତ୍ରି ଥିଲା। ମୁଁ ସକାଳୁ ସକାଳୁ ପୁରା ବଢ଼ିଆ ସେ ଫ୍ରେଶ୍ ହେଇକି ମାନେ ଭ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ମୁଁ ଆପଣମାନଙ୍କୁ ଦେଖେଇଥିଲି ତା ପୂର୍ବ ଦିନ ମୁଁ କ'ଣ କ'ଣ ସବୁ ଖାଇବା ବନେଇ ଦେଇଥିଲି। ଆଉ କିନ୍ତୁ କାଲି ଆକ୍ଚୁଆଲି କ'ଣ ହେଲା ନା, କାଲି ଦିନ ଯାକ ମୁଁ ଗୋଟେ ଇସ୍ୟୁକୁ ନେଇକି ମୁଁ ଟିକେ ରହିଲି ବିଜି, କାହିଁକିନା ମୁଁ ଭାବିଲି କି କାଲି ମୋତେ କାହାଠାରୁ ଗୋଟେ ହେଲ୍ପ ମିଳିବ, କାହିଁକିନା ଏଇଠି ଯେହେତୁ ମୁଁ ନୂଆ, ମୋତେ ସବୁ ଜିନିଷ ପୁରା ନୂଆ ନୂଆ ଲାଗୁଛି। ଆଉ ମୋତେ ଯଦି କୌଣସି ଗୋଟେ ଛୋଟ ଇସ୍ୟୁ ବି ହେଉଛି ନା, ମୋତେ ମେନ୍ ହେଉଛି ମୋତେ ଆଡ଼ମିନ୍ ଆକ୍ସେସ୍ ମିଳିନଥିଲା। ତ ସେଇଥିପାଇଁକା ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା। ମୁଁ ଜାଣି ବି ପାରୁନି କାହାକୁ ପଚାରିବି। ଟିମ୍ ଲିଡ଼୍କୁ ପଚାରିଲା ବେଳକୁ ସିଏ ପୁରା ଦିନ ଯାକ ବିଜି, କାହିଁକିନା କାଲି ଗୋଟେ ଡେପ୍ଲୟମେଣ୍ଟ ଥିଲା। ତ ତାପରେ ମୁଁ ପଚାରିଲି ମ୍ୟାନେଜରକୁ। ତାପରେ ସେଠୁ ଯେହେତୁ କେହି ନ କହିଲେ, ମୁଁ କାଲି ଲାଷ୍ଟକୁ ୱେବସାଇଟ୍ରେ ଯାଇକି, ଯେଉଁ ହେଲ୍ପ ଡେସ୍କରେ ଯାଇକି ସେଟାକୁ ମାନେ ପେଷ୍ଟ କରିଦେଲି ସେ ପ୍ରୋବ୍ଲେମଟାକୁ କି ମୁଁ ଏଇ ପ୍ରୋବ୍ଲେମଟା ଫେସ୍ କରୁଛି। ତ ମୋତେ ଆଜି ସକାଳୁ ଫାଇନାଲି ତାର ଆନ୍ସର୍ ମିଳିଲା। ମାନେ କାଲି ଦିନ ଯାକ ମୁଁ କେବଳ ସେ ଗୋଟେ ଇସ୍ୟୁକୁ ନେଇକି ବିଜି ରହିଲି। ତ କାଲି ଦିନଟା ଯାକ ମୁଁ କିଛି ବି ଭ୍ଲଗ୍ କରିପାରିଲିନି, କିଛି ବି ଭ୍ଲଗ୍ କରିନି, ରାତିରେ ବି କିଛି ଭ୍ଲଗ୍ କରିନି, କାହିଁକିନା କାଲି ବହୁତ ଟାଇମ୍ ହେଇଗଲା ମୋର କାମଟା ସାରିଲା ବେଳକୁ। ତ କାଲି ଏଇଆ, କାଲି ମୋର ମୁଁ ପହରଦିନ ଠାରୁ ବନେଇ ଦେଇଥିଲି କାଲି ପାଇଁକା। କାଲି ବନେଇଥିଲି ଡାଲମା, ଶାଗ ତରକାରୀ ବନେଇଥିଲି, ଆଉ ଯେଉଁ ବେସର ଦିଆ ଶାଗ ତରକାରୀ, ଆଉ ଆମ୍ବ ଖଟା ବନେଇଥିଲି, ଆଉ ବନେଇଥିଲି ଭଜା। ହଁ, ଏତିକି ଟୋଟାଲ୍ ଭଜା। ଆଉ ଗୋଟେ ବେସର ଦିଆ ଭଜା ବନେଇ, ନାଇଁ, ବେସର ଦିଆ ଭଜା ବନେଇଥିଲି, ଆଉ ଗୋଟେ ଯେଉଁ ବାଇଗଣ ଭଜା କରିଥିଲି, ଛୋଟ ଛୋଟ କାଟିକି ବାଇଗଣ ଭଜା। ତ ସେତିକି ଟୋଟାଲ୍ ହେଇଥିଲା କାଲି ମୋର ଆଇଟମ୍। ତ କାଲି ଶିବରାତ୍ରିରେ ମାନେ ମୋର କାଲି ମୁଁ ଫାଷ୍ଟିଂ କରୁନଥି, ମାନେ କରିନି, କାହିଁକିନା ମୋର ଇରା ରହିଲା ଠାରୁ, ଯେତେବେଳେ ମାନେ ପେଟରେ ରହିଲା, ମୁଁ ସେବେଠାରୁ ଆଉ କୌଣସି ଫାଷ୍ଟିଂ କରିନି, କେବଳ ସାବିତ୍ରୀ କରେ। ତା ପୂର୍ବରୁ ଶିବରାତ୍ରି କରୁଥିଲି, ବାହାଘର ପରେ ବି ଶିବରାତ୍ରି କରୁଥିଲି। ୟାଙ୍କ ଘରେ ଏମିତି ପୁରା ନିର୍ଜଳ ଉପବାସ କେହି କରନ୍ତିନି। ମୁଁ ଯେତେବେଳେ ଷ୍ଟାର୍ଟିଂରେ କରୁଥିଲି 2 ବର୍ଷ, ମୁଁ ବହୁତ ଗାଳି ଖାଇଛି। ଆକ୍ଚୁଆଲି ଶାଶୁ ବହୁତ ଗାଳି କରନ୍ତି। ଆଉ ଯା ମାନେ ସମସ୍ତେ କ'ଣ କରନ୍ତି ନା, ମାନେ ପଣା ପିଇକିରି ମାନେ ଫାଷ୍ଟିଂ କରନ୍ତି, ଯେଉଁଟାକି ଆମ ଘର ପଟେ ଯଦି ମାନେ କରିବ ଶିବରାତ୍ରି ମାନେ ନିର୍ଜଳ, ପାଣି ବି ପିଇବନି, ଇଭେନ୍ ଛେପ ବି ଢୋକନ୍ତିନି, ମାନେ ଏମିତି କୁହନ୍ତି। ତ ମୁଁ ସେଇଥିପାଇଁକା ମୁଁ କହିଲି ଯଦି ତ ମାନେ କରିବ, ଭଲସେ କରିବ, ଯଦି ନ କରିବ ମାନେ କରିବା ଦରକାର ନାହିଁ। ଆଉ ଶାଶୁ ନା ସବୁବେଳେ ଫ୍ଲେକ୍ସିବୁଲ୍। କ'ଣ ପାଇଁକା ଦେହକୁ କଷ୍ଟ ଦେଇକି ଏତେ ସାରା ମାନେ ଉପବାସ କରିବ, ନିଜେ କାଲି ତାପରକୁ ଦେହ ଖରାପ ହେଲେ? ମାନେ ଶିବରାତ୍ରି ପରଦିନ କ'ଣ ହୁଏ ନା, ବହୁତ ଥକା ଲାଗେ, କିଛି କରିବାକୁ ଇଚ୍ଛା ହେଉନଥିବ, ଚିଡ଼ଚିଡ଼ ଲାଗୁଥିବ। ତ ସେ କହିବେ କି ବେଟର୍ ହେଉଛି ଖାଇ ପିଇକି ଓଷା କର, କୌଣସି ଠାକୁର କହୁନାହାନ୍ତି ପୁରା ଉପବାସ କରିକି ଇଏ କର। ଉପବାସ କରନ୍ତି ନିଜର ଦେହ ପାଇଁକା, ବଡ଼ିକୁ ଟିକେ ରେଷ୍ଟ ଦେବା ପାଇଁକା। ଯଦି ନ କରିପାରୁଛ ଦେନ୍ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ସେଇଥିପାଇଁକା ଇରା ମାନେ ଯେତେବେଳେ ଜନ୍ମ ହେଲା, ମୁଁ ଆଉ ତା ପରଠାରୁ କରିନି କୌଣସି, ମାନେ ଅରୁଆ ଖାଏ କିନ୍ତୁ ପୁରା ନିର୍ଜଳ କରେନି, କେବଳ ସାବିତ୍ରୀଟା ମୁଁ ଭଲସେ କରେ। ଏଇଆ ହେଉଛି ମୋ ସିଚୁଏସନ୍। କାଲି ମୁଁ ଆଉ କିଛି ଭ୍ଲଗ୍ କରିପାରିଲିନି। ଏମିତି ଗୋଟେ ଗୋଟେ ଦିନ ଯଦି ମିସ୍ ହେଇଯାଉଛି, I'm really sorry. ତ ଚାଲନ୍ତୁ ସାଙ୍ଗମାନେ, ଆଉ ମୁଁ ଏବେ ଜଷ୍ଟ ଦେଖୁଥିଲି କ'ଣ ସବୁ କାମ ଅଛି କି ନାହିଁ। ଦେଖନ୍ତୁ ମୋର ସିଷ୍ଟମ୍, ଯଦି ଦେଖୁଥିଲି କିଛି କାମ ଆଉ ଆସିଛି କି କ'ଣ। ତ ମୋତେ ଅଛି ଗୋଟେ, ଆଜି ଅଛି ଗୋଟେ ବଡ଼ କାମଟେ ଅଛି, ଯେଉଁଟାକି ମୁଁ ଲଞ୍ଚ ପରେ କରିବି। ଏବେ ଯେହେତୁ ଲଞ୍ଚ ଟାଇମ୍ ହେଲାଣି, I don't think କି କେହି ବି ଗୋଟେ ଆଭେଲେବୁଲ୍ ଥିବେ ଯାହାକୁ ପଚାରିବା ପାଇଁକା।
ତ ଚାଲନ୍ତୁ ଯିବା। ଏବେ ମୁଁ କାଲିଠାରୁ ବନେଇ ଦେଇଛି ଆଜି ପାଇଁକା ଖାଇବା। କାଲି ରାତିରୁ ମୁଁ ତ ଏବେ ରାତିରେ ହିଁ ବନଉଛି, ଆପଣମାନଙ୍କୁ ଆଗରୁ କହିଛି। ତ ବନେଇ ଦେଇଛି ଖାଇବା, ଚାଲନ୍ତୁ ଯିବା ଖାଇ ନେବା। ତାପରେ ଇରା ମ୍ୟାଡ଼ାମ୍ ଆସିବେ। ଇରା ଆସିଲା ପରେ ଆଜି ମାନେ ସେ ରଖିବେ, କାହିଁକିନା ତାଙ୍କର ଏବେ ସବୁ ମିଟିଂ ଅଛି। ତ ସିଏ ରଖିବେ 3ଟାରୁ 5ଟା, ମୋର 3ଟାରୁ 5ଟା ମୁଁ ଟିକେ କାମ କରିବି। ଆଜି ଟିକେ ଡେରି ବି ହେଇପାରେ। ଚାଲନ୍ତୁ ସାଙ୍ଗମାନେ, ବହୁତ ହେଇଗଲି କଥା, ଆଉ ତଳକୁ ଯିବା, ଲଞ୍ଚ ଫଞ୍ଚ ଟିକେ କରିବା, ତାପରେ ପୁଣି କଥା ହେବା ଆଉ। ଠିକ୍ ଅଛି, ଟେଡ଼େ ଟେଣେ ଆସିଗଲି ମୁଁ ତଳକୁ। ଏଇଠି ଦେଖନ୍ତୁ ସିଷ୍ଟମ୍ ନେଇ ଆସିଛି ମୁଁ, କାହିଁକିନା ପଣ୍ଡାବାବୁଙ୍କ ଭଳିଆ ମୋତେ ତ ଆଉ ଦୁଇ ଦୁଇଟା ସିଷ୍ଟମ୍ ମାନେ ପୁରା ମନିଟର ଧରିକି ବୁଲିବାକୁ ପଡ଼ୁନି। ମୋତେ ଗୋଟେ ଛୋଟିଆ ଲ୍ୟାପଟପ୍ଟେ ହେଇଗଲା। ଆମର ନାନୀଙ୍କ ଭଳିଆ, ନାନୀ ଯୁଆଡ଼େ ଯିବେ ଲ୍ୟାପଟପ୍ଟାକୁ ଧରିକି ଚାଲିଥିବେ, ମାନେ ଆଡ଼ଭର୍ଟାଇଜ୍ କଲା ଭଳିଆ। ତ ଆମର ଏଇଠି ହେଉଛି ଖାଇବା, ମୁଁ ସବୁ ଗରମ କରିବାକୁ ବସେଇ ଦେଇଛି। ଏଇଠି ଦେଖନ୍ତୁ ମୁଁ କ'ଣ ବନେଇଥିଲି କାଲି, ଛୁଇଁ ଆଳୁ ବେସର ତରକାରୀ। ଆକୁ ମୁଁ ଏମିତି ହିଁ ରଖିଦେଇଥିଲି, କାହିଁକିନା ଏଠି ତ ଏମିତି ଏତେ ଜୋରେ ଥଣ୍ଡା ଯେ କିଛି ବି ଖରାପ ହେଉନି। ଆଉ ଏଥିରେ ହେଉଛି ଖେଚୁଡ଼ି, କାଲିର ଯେଉଁତକ ଥିଲା ଆଜି ହେଇଯିବ। ଖାଲି ଇରା ପାଇଁକା ଟିକେ ନାକୁ ଭାତ ବସେଇବି। ଆଉ ଅଛି ଏଥିରେ କାଲି କରିଥିଲି ପୋଟଳ ଆଳୁ ଭଜା, ସେଇଟା ଅଛି, ଆଉ ଆମ୍ବ ଖଟା ଆଉ ଶାଗ ତରକାରୀ, ସେ ବି ଟିକେ ଟିକେ ନାକୁ ଅଛି। ତ ତାକୁ ଆଜି ସବୁ ସାରିଦେବି ବୋଲି ଭାବୁଛି। ତ ଏହା ହେଉଛି ସାଙ୍ଗମାନେ ହେଉଛି ସିଚୁଏସନ୍। ବହୁତ ହଇରାଣ, ବହୁତ ହଇରାଣ। ବହୁତ ଜଣ ପଚାରୁଥିଲେ ଛୁଆକୁ ନେଇକି କେମିତି କରୁଛ। ମୁଁ ଆକ୍ଚୁଆଲି ବହୁତ ହଇରାଣ ହେଉଛି। ଜଣେ ସାଙ୍ଗ, ମୁଁ ତାଙ୍କ ନାଁଟା ମୋର ମନେ ପଡ଼ୁନି, ମୁଁ ଦେଖିକି କହୁଛି। ସେ ସାଙ୍ଗ ହେଉଛନ୍ତି, ମାନେ ସେ ଆମାଜନରେ ଜବ୍ କରନ୍ତି। ତ ସେ ମୋତେ କହିଲେ କି ମୁଁ ଦୁଇଟା ଛୁଆକୁ ନେଇକି ପାଠ ପଢ଼ିକି ଚାକିରି କରିଛି। ସାଙ୍ଗମାନେ, ହ୍ୟାଟ୍ସ ଅଫ୍ ସିରିୟସଲି। ଯଦି ଆପଣ ମାନେ ଦୁଇଟା ଛୁଆଙ୍କୁ ନେଇକି ମ୍ୟାନେଜ୍ କରିକି, ମୋ ସାଙ୍ଗ ବି ସୁଇଟି ବି ପାଇଲା ବହୁତ ବଡ଼ କମ୍ପାନୀରେ। ମୋତେ ମାନେ ଲାଗୁଛି କେମିତି କଲ, ମୁଁ ଗୋଟେ ଛୁଆକୁ ନେଇକି କରିପାରୁନି। ସେଥିରେ ପୁଣି ପଣ୍ଡାବାବୁ ବହୁତ ମାନେ ଗୋଟେ ମେଜର୍ ହେଲ୍ପ କରନ୍ତି ତାକୁ ରଖିବାରେ। ଆଉ ଇରା ବି ଏମିତି ଟିକେ ମାନେ ଚଗଲା ନୁହଁ, ସେଇଟା ତାକୁ ଗୋଟେ ଜାଗାରେ ବସିବାକୁ କହିଲେ ସେ ବସିଥିବ। ତ ମୋତେ ସେଇଟା ମାନେ ଏତେ ଇଏ ଲାଗୁଛି ଯେ କେମିତି କରିକି, ଯଦି ଆପଣମାନଙ୍କ ଭିତରୁ କାହାର ଯଦି ସେମିତି ଏକ୍ସପିରିଏନ୍ସ ଅଛି, ଯଦି ଯେଉଁ ସାଙ୍ଗମାନେ, ହଁ, ସୁରଭି ପ୍ରଧାନ, ମୁଁ ଏବେ ଜଷ୍ଟ ଦେଖିଲି, ସେ ହେଉଛନ୍ତି ମାନେ ଆମାଜନରେ ଜବ୍ କରୁଛନ୍ତି ଦୁଇଟା ଛୁଆଙ୍କୁ ନେଇକି। ତ କେମିତି ଆପଣ ମ୍ୟାନେଜ୍ କରୁଛନ୍ତି ସେ ମୋତେ କହିଛନ୍ତି। ଯଦି କିଛି ଟିପ୍ସ କି ସଜେସନ୍ ଦରକାର, ପ୍ଲିଜ୍ ମୋତେ କହିବ। ଆପଣଙ୍କୁ ମୁଁ କହିବା ଦରକାର ନାହିଁ, ଯଦି କୌଣସି ଟିପ୍ସ କେହି ବି ସଜେସନ୍ କରୁଛନ୍ତି, ଇଣ୍ଡିଆରେ ହେଉ ଏଠି ହେଉ, ବିନା କାହାର ହେଲ୍ପରେ, ଏଠି ତ ଆପଣମାନେ ଜାଣିଛନ୍ତି ଆମେ ମାନେ ଏଠି ମେଡ଼୍ ରଖିପାରିବୁନି, ମେଡ଼୍ ଆକ୍ଚୁଆଲି ଆମେ ଆଫୋର୍ଡ଼ କରିପାରିବୁନି, ରଖିପାରିବୁନି ନୁହେଁ। ଆଉ ୱିଦାଉଟ୍ ଏନି ପ୍ୟାରେଣ୍ଟସ୍ ମାନେ ହେଲ୍ପରେ କେମିତି ଏଠି ଯଦି ମାନେ କିଛି ଅଛି ସେମିତି ସଜେସନ୍, ପ୍ଲିଜ୍ ମୋତେ ସେୟାର କରିବେ। ମୁଁ ଟ୍ରାଏ କରିବି ଆପଣଙ୍କ ଜିନିଷକୁ ଫଲୋ କରିବା ପାଇଁକା, କାହିଁକି ନା ସମସ୍ତେ ଚାହାନ୍ତି ଟିକେ ରିଲାକ୍ସ କରିବା ପାଇଁକା ସବୁ ପ୍ରେସରରୁ। ମୋର ଏପର୍ଯ୍ୟନ୍ତ କାମ ପ୍ରେସର ଆସିନି କହିବାକୁ ଗଲେ, କିନ୍ତୁ ଫିର୍ ବି ଯେହେତୁ ନୂଆ ଜବ୍, ଆପଣମାନେ ଟେନସନ୍ ତ ଆପଣମାନେ ବୁଝିପାରୁଥିବେ ମୋ ସିଚୁଏସନ୍। ଆଉ ବହୁତ ଜଣ ପଚାରୁଥିଲେ କି ଇରାକୁ ଡେ କେୟାରରେ ଛାଡ଼ିବ କି କ'ଣ। ମୁଁ ଆକ୍ଚୁଆଲି ଷ୍ଟାର୍ଟିଂରୁ ମୁଁ ଏପର୍ଯ୍ୟନ୍ତ ଭାବିନୁ, ଆଗକୁ ଯାଇକି ଦେଖାଯାଉ। ଏଇ ବର୍ଷଟା ତାର ଖାଲି ଅଛି, ମାନେ ନେକ୍ସଟ 2023 ଯାଏଁ, ମାନେ ସେ ହେଉଛି ଯେପର୍ଯ୍ୟନ୍ତ ତାକୁ 5+ ନ ହେଇଛି ସେ ସେପର୍ଯ୍ୟନ୍ତ ଫୁଲ୍ ଡେ ସ୍କୁଲ ଯାଇପାରିବନି। ତ ଏବେ ସେ ଯାଉଛି କେତେଟା, 11ଟାରୁ 2:30 ପାଖାପାଖି ସେ ସ୍କୁଲ ଯାଉଛି। ତ 2:30ରେ ଯେଉଁ ଆସୁଛି, ତାକୁ ସେଇଠୁ 5ଟା ଯାଏଁ ସମ୍ଭାଳିବାଟା ଖାଲି ଟିକେ ମୁସ୍କିଲ, କାହିଁକିନା ସକାଳୁ ସେ ଏତେ ହଇରାଣ କରୁନି ସେତିକି ଟିକେ। ଆଉ ସେତିକି ପାଇଁକା ଡେ କେୟାର ଛାଡ଼ିବାକୁ ମୋର ଆକ୍ଚୁଆଲି ଇଚ୍ଛା ହେଉନି। ମାନେ ଏମିତି ନାହିଁ କି ଆମେ ଛାଡ଼ୁନୁ, ଇଚ୍ଛା ହେଉନି। କ'ଣ ଗୋଟେ 2.5 ଘଣ୍ଟା ପାଇଁକା, ତାପରେ ପୁଣି ସେ କଥା କହୁଛି ନା, ତାକୁ ଛାଡ଼ିବାକୁ ଯିବାକୁ ପଡ଼ିବ। ମାନେ ସ୍କୁଲ ବସ୍ ସିନା ଏଠିକି ପଳେଇ ଆସୁଛି, ତାକୁ ନେଇଯାଉଛି, କିନ୍ତୁ ଡେ କେୟାର ହେଲେ ନା ତାକୁ ଯାଇକି ସେଠିକୁ ଛାଡ଼ିବାକୁ ପଡ଼ିବ, ପୁଣି ତାକୁ ଆଣିବାକୁ ପଡ଼ିବ, ସେଥିରେ ଆହୁରି ଟାଇମ୍ ୱେଷ୍ଟ। ତ ସେଇଥିପାଇଁ ଆମେ ଭାବୁଛୁ ମ୍ୟାନେଜ୍ କରି ହେଉଛି ଏବେ। ଯଦି ଆଗକୁ ଯାଇ କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆମେ ତାକୁ ଫୁଲ୍ ଡେ ମାନେ ସ୍କୁଲରୁ କାଢ଼ିକି ତାକୁ ଫୁଲ୍ ଡେ ଛାଡ଼ିବୁ ଡେ କେୟାରରେ। କିନ୍ତୁ ପଣ୍ଡା ବାବୁଙ୍କର ଆକ୍ଚୁଆଲି ସ୍କୁଲ ଛାଡ଼ିବାକୁ ଇଚ୍ଛା ନାହିଁ। ବହୁତ ମୁସ୍କିଲରେ ମିଳିଛି ଏ ସ୍କୁଲ ଏଇଟା, ମାନେ ଏଠି ଯେମିତି ଲଟେରୀ ସିଷ୍ଟମ୍, ଆପଣଙ୍କର ଛୁଆର ଇଣ୍ଟରଭ୍ୟୁ କରିକି ନେବେ, ତ ସେଥିରେ ଏତେ ଭଲ ସ୍କୁଲ ମିଳିଛି। ସାଙ୍ଗମାନେ, ଆପଣମାନେ ବି ଦେଖିକି କହୁଛନ୍ତି ଇମ୍ପ୍ରୁଭମେଣ୍ଟ କେତେ ହେଇଛି ଇରାର। ମୋର ବି ଜମା ଇଚ୍ଛା ନୁହଁ ସେଠୁ ଛାଡ଼ିବା, ମାନେ ସେ ସ୍କୁଲରୁ କାଢ଼ିବା ପାଇଁକା। ତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ଆଉ ଗୋଟେ ବର୍ଷ, ଆଉ ଘରୁ ତ ଆମେ କାହାର ହେଲ୍ପ ନେଇପାରିବୁନି, ନାହିଁ ମୋ ବାପା ମା', ନାହିଁ ମୋ ଶାଶୁ ଶ୍ୱଶୁର। ଶାଶୁ ଶ୍ୱଶୁର ତ ବହୁତ ଏଜେଡ଼ ହେଇଗଲେଣି। ଆଉ ମୋର ଘରେ ବହୁତ ମାନେ ଡିପେଣ୍ଡାନ୍ସି ମୋ ବାପା ମାଆଙ୍କର। ତ ସେଇଥିପାଇଁକା ଆମେ କାହାର ବି ହେଲ୍ପ ନେଇପାରିବୁନି। ଆଉ ଏଇଠି ଆମେ ଜବ୍ କରିବୁ ବୋଲି ତା ମାନେ ଯେ ନୁହେଁ ଯେ କାହାକୁ ଜବରଦସ୍ତି ସାକ୍ରିଫାଇସ୍ କରିକି ଆସ ଆମକୁ ହେଲ୍ପ କର, ସେଇଟା ଭୁଲ କଥା। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଦୁଇ ଜଣ।
କରିନେବା ପାଇଁକା ମୋର ହେଇଗଲା ଗରମ। ମୁଁ ଯାଉଛି ଖାଇନି। ଏବେ ମୋର 2ଟାରେ ରହିବ ମିଟିଂ। ପଣ୍ଡା ବାବୁ ଯିବେ ବୋଧେ ହୀରାକୁ ଆଣିବାକୁ ମୋତେ ଲାଗୁଛି, କାହିଁକିନା ମୁଁ କରିପାରିବିନି, ମୁଁ ଯାଇପାରିବିନି ଆଜି। 2ଟାରୁ 3ଟା ମୋର ମିଟିଂ ଅଛି। ଚାଲନ୍ତୁ ସାଙ୍ଗମାନେ, କ'ଣ ଏତେ ସାରା ମିଟିଂ, ତା ଦେହରେ ପୁଣି କ'ଣ କାମ କରିବି ମୁଁ କିଛି ଜାଣିପାରୁନି। ଚାଲନ୍ତୁ ଦେଖିବା, ଯଦି ମୋର ଜଲ୍ଦି ସରିଯାଉଛି ମିଟିଂ ତାହେଲେ ମୁଁ ଯାଇପାରେ, କି ମୋର ପୋଷ୍ଟପୋନ୍ ଯଦି ହେଇଯାଉଛି ମୁଁ ବି ଯାଇପାରେ। ଚାଲନ୍ତୁ କାମ ସାରିଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଆସିଗଲି ମୁଁ ଏବେ ଟିକେ ବାହାରକୁ, ଇରାକୁ ନେବାକୁ ଆସିଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ବାହାରେ ଟିକେ ୱେଦର ଭଲ ଅଛି। ମାନେ ଆଜି ମାନେ ଟେମ୍ପରେଚର୍ ଅଛି 11 ଡିଗ୍ରୀ, ମାନେ 11 ଡିଗ୍ରୀ ସେଣ୍ଟିଗ୍ରେଡ଼ ଫିଲ୍ସ ଲାଇକ୍ 7-8 ଡିଗ୍ରୀ ହେଇଥିବ। କିନ୍ତୁ ଭାଇ 11 ଡିଗ୍ରୀ ମାନେ ତ ଏଠି ତ ପୁରା ଅଲଗା ପ୍ରକାର ମାନେ ଖୁସି। ଯାହା ହଉ ଫାଇନାଲି ଦେଖିପାରୁଥିବେ କିଛି ବି ଆଉ ସ୍ନୋ ନାହିଁ, ସ୍ନୋ ସବୁ ତରଳିଲାଣି। କେଉଁ କେଉଁ ଜାଗାରେ ଗୋଟେ ଗୋଟେ ଠି ଅଛି ଯେଉଁଠି ପୁରା ପାଇଲ୍ ହେଇକି ଅଛି, ପୁରା ଗଦା କରିଦେଇଛନ୍ତି ସ୍ନୋ ସଫା କରିକି। ଆସିଗଲା ଇରାର ବସ୍, ଦେଖାଉଛି ଆପଣଙ୍କୁ। ଚାଲ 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 ଚାଲ, ଆସିଗଲା ଗୋଟେ ପିଲା, ଦୁଃଖୀ ପିଲାଟେ। ଏଇ ଦୁଃଖୀ ପିଲା ସାଡ଼େ କୁଆଡ଼େ ଯାଉଛି? ହେ ପାଣି ଖାଲି କାଦୁଅ ପଚ ପଚ କରିବ। ରାସ୍ତାକୁ ଆ, ସେଠିକି ନାହିଁ। ଆରେ ଖାଲି ବଦମାସି। ତ ବେଣୀ କୁଆଡ଼େ ଗଲା କିଲୋ? ସକାଳୁ ବେଣୀ ପକେଇକି ଯାଇଥିଲା, ଦିଟା ବେଣୀ, ଦିଟା ବେଣୀ।
That's water.
ଡାଟି ୱାଟରକୁ କାହିଁକି ଗୋଡ଼ ରଖୁଛୁ? ଦେଖିଲୁ ଆମ ଡୋର୍ କିଏ ଖୋଲିଦେଲା? କିଏ ଖୋଲିଲା ଆମ ଡୋର୍? କାହିଁ ଘୋଷ କାହିଁ? ବେଣୀ ପକେଇକି ଯାଉଛି ବେଣୀ ସ୍କୁଲକୁ। ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଯିବା ଖାଇବା। ମାମାର ମିଟିଂ ଷ୍ଟାର୍ଟ ହେବ 10 ମିନିଟ୍ରେ। ମାମା ଆଜି ମୁଁ ଭୁଲି ଯାଇଥିଲି କି ଆର ଆଜି ୱେନ୍ସଡେରେ ଜଲ୍ଦି ସ୍କୁଲ ଖୋଲିବ, ଯେଉଁ ବନ୍ଦ ହେବ। ଚାଲ ଚଲୁନୁ।
Mama, go.
ଏବେ ବିଗ୍ ଗର୍ଲ ହେଇଗଲେଣି, ମାମା ଗୋ। ଚାଲ ପ୍ୟାଡେଲ କର, ପ୍ୟାଡେଲ କର, ପ୍ୟାଡେଲ କର, ଜୋରେ, ସ୍ପିଡ ସ୍ପିଡ।
Let's go.
ନାଇଁ, let's go ନାଇଁ, you do pedal.
Mama, let's go.
No, you have to do it yourself. ଚଲୁନୁ, ଗଦ କୋଉଠି ଥିଲୁ? ଇଏ ଭେରି ଗୁଡ୍। ଏଟା ଛୋଟ ହେଲାଣି ମାମା, ତତେ ଆଉ ହଉନି। ଆର ବାଇକ୍ଟା ଚଲା, ପିଙ୍କ ବାଇକ୍। କେତେ ବଢ଼ିଆ ୱେଦର ଆଜି। ମୁଁ କହୁଥିଲି ନା ଆଜି ଟିକେ ବଢ଼ିଆ ୱେଦର ହେଇଯାଇଛି। ଆଉ ଆମେ ଟିକେ ଆସିଯାଇଛୁ ଏଇଠୁ ବାହାରକୁ। ଆଉ ଏଠି ସମସ୍ତେ ଆମ ନେବର ତାଙ୍କର ଘର କ୍ଲିନ୍ କରୁଛନ୍ତି, ଦେଖନ୍ତୁ ସାମ୍ନାଟା। ତ ସମସ୍ତେ ପୁରା ଆଜି ମାନେ ଏ ଯେଉଁ ୱେଦର ଭଲ ଅଛି କହିକିରି ପୁରା ବଢ଼ିଆ ସେ। ମୁଁ ଟିକେ ଆସିଗଲି, ଆକ୍ଚୁଆଲି ମୋର ସରିଗଲା ମିଟିଂ। ମିଟିଂ ପରେ ଆଜି ଯେଉଁ କାମଟା ଦେଇଥିଲେ ସେଇଟା ମୁଁ ଆସାଇନ୍ କରିକି କମ୍ପ୍ଲିଟ୍ କରିଦେଲି। ତ ଏବେ ସେଇଟା କୋର୍ଟ ରିଭ୍ୟୁରେ ଚାଲିଯାଇଛି। ତ ମୁଁ ଆସିଯାଇଛି ଟିକେ ବାହାରକୁ, ବାହାରେ ଟିକେ ବୁଲାବୁଲି କରିକି ତାପରେ ଯିବି। ହ୍ୟାଲୋ, ସାଇଡ଼୍ ହେଇଯା ମାମା। ତ ଆସିଗଲା ଆମର ନେବର ତାଙ୍କର ଗାଡ଼ି ରଖିବା ପାଇଁ। ଚାଲନ୍ତୁ ଏଇଠି ଟିକେ ଛୁଆକୁ ଖେଳେଇଦେବା, ତାପରେ ତ ଗଲେ। ଏମିତି ତ ହେଇଗଲାଣି 5ଟା ହେଇଗଲାଣି, କିନ୍ତୁ ଖରା ଅଛି, ବଢ଼ିଆ ଲାଗୁଛି ଖରାଟା ଦେଖିବା ପାଇଁ। ତ ତାପରେ ଯିବା ଡିନର ଫିନର କ'ଣ ବନେଇବା, ପୁଣି ତା ପର ଦିନ ପାଇଁକା ବନେଇବା। ଏଇଟା ବି କେୟାରଫୁଲ୍ ଧନ, look at the cars, okay? ଭୁଲି ଗଲୁଣି ମାମା ସାଇକେଲ ଶିଖିବା। ଓହୋ, ଅଟକି ଯାଇଥିଲା କି? ଆଚ୍ଛା ଆଚ୍ଛା, ଗୁଡ୍ ଜବ୍। ତ ଛୋଟ ହେଲାଣି ଏଇଟା, ତ ବୁଢ଼ୀ ହେଇଗଲୁଣି ସାଇକେଲ ପାଇଁକା। ସ୍କୁଟର ଚଲଉନୁ। ତୁ ଚଲା, ଏଇଟା ଚଲେଇକି ବୋର୍ ହେଇଯାଏ, ତାପରେ ସ୍କୁଟର କଢ଼ା ହବ। ଗୁଡ୍ ଜବ୍। ଇସ୍, କି ଖୁସି, କି ଖୁସି।
Mattina Dunguru.
Mama, in the cow.
What do you want to sing?
Let's go.
Bella ciao, bella ciao, bella ciao, ciao, ciao. Okay, Google, turn on living room light.
ଜାଣିଛ ନା ଆଜି ମ୍ୟାଡ଼ାମ ଯାଇଥିଲେ ବାହାରକୁ।
What?
ମୋର ସରିଗଲା ପରେ ମିଟିଂ, ସେମାନେ ଜାଣିଗଲେ, କହିଲେ ଆଉ କିଛି ଆଜି କାମ ହବନି, ଆଜି ବହୁତ ସାରା ମିଟିଂ ହେଇଗଲା। ତ ସେଇଠି ମୁଁ କାଢ଼ିକି ରଖିଦେଇଛି ମାମା, ତ ଥଣ୍ଡା ହବ ମାନେ କରିଦେଇଛି, ଗରମ କରିଦେଇଛି କାଢ଼ିକି। ତ ମ୍ୟାଡ଼ାମ ମୁଁ ତାକୁ କହିଲି, ଆଜି ଟେମ୍ପରେଚର ବାହାରେ କେତେ ଥିଲା ଜାଣିଛ ନା?
କେତେ?
11 ଡିଗ୍ରୀ ସେଣ୍ଟିଗ୍ରେଡ।
ବାह।
ବହୁତ ଦିନ ପରେ।
Very good.
ଯାଇକି ଏଠି ସାଇକେଲ ଏତେ ଚଲେଇଛି। ଆଉ ତାର ବେଣୀ ଦେଖିଲଣି ନା ନାଇଁ? ଇରା, ଇରା, ଶୋ ମି ୟୋର ବେଣୀ।
No.
ଏଇଠି, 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 ଏଇଠି ବେଣୀ ଦେଖେଇଦେଲୁ।
No.
ଏଇଠି, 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 ଏଇଠି ବେଣୀ। ତାକୁ ଟିକେ କେକ୍ କାଢ଼ିକି ଦେଇଦିଅ। କେତେ ଏତେ ବଢ଼ିଆ ହେଇଛି, ପାଟିରୁ ଛାଡୁନି।
Forward.
ଆୟନ, ଆୟନ, ଖାଲି ଆଇୱାନ୍।
I want forward. Forward kick. Forward kick.
ଅଳ୍ପ ଅଳ୍ପ ଦିଅ, ଅଳ୍ପ ଦିଅ। ସେ ବେଶୀ ଦେଲେ ସେ ଡିନର କରିବନି। ତମ ଜଲ୍ଦି ଶୋଇବାର ଅଛି ନା, ତାକୁ ସେ କରିବନି।
Forward kick.
ତ ମୁଁ ଆସିଗଲି ସାଙ୍ଗମାନେ ଟିକେ ତଳକୁ, ଆଉ ସରିଲା ପରେ ଅଫିସ୍ ଟିକେ ବସିଥିଲି, ଇରା ସାଙ୍ଗରେ ହିଁ ଖେଳୁଥିଲି ଟିକେ। ଏବେ ଟିକେ ଆସିଯାଇଛି ତଳକୁ। ଘରଟା କାହିଁକି ଥଣ୍ଡା ଥଣ୍ଡା ଲାଗିଲାଣି ଏତେ, ମାନେ ଟେମ୍ପରେଚର ଭଲ ଥାଇକିରି ବି ଦେଖନ୍ତୁ କେମିତି ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏଇଠି ଦେଖନ୍ତୁ, ପଛପଟେ ଆମର ଡାଇନୋସର ଟେଡ୍କୁ ଧରିକି ଶୋଇଛି, ଜାଣିଛ ନା? ପୋଜ୍ ଦେଖ ଟିକେ ଟିକେ, ଡାଇନୋସର କେମିତି ଟେଡ୍କୁ ଧରିଛି। ଆଉ ଗୋଟେ ପିଲା ଏଇଠି ଦେଖନ୍ତୁ। ଇରା, say hello.
Hi.
What are you eating?
Cake.
A cake. Tissue नहीं है, पापा तो टिश्यू पेपर नहीं है। Papa, give me tissue paper. ମୋତେ ଏଇ ସନ୍ଧ୍ୟାବେଳେ ହେଲା ମାନେ ପ୍ରବଳ ଜୋରେ ନିଦ ଆସୁଛି। ଏଇ ଯୋଉ ସକାଳୁ ଉଠିକିରି କାହିଁକି ଆମେ ସେ ସ୍ପୁନ୍ ପୋଛୁଛୁ? ତମେ ସକାଳେ ମୋର ଚାଟା ପିଇ ଦେଇଥିଲ, ଏବେ ଟିକେ ଚା କରୁନ ଆଜ୍ଞା। ମୁଁ କରିଦଉଛି ତମ ପାଇଁ। ମୋର ଆଜି ଟିକେ ଜଲ୍ଦି ପଳେଇ ମାନେ ସରିଗଲା, ତାଙ୍କର ଟିକେ ଆଜି ଡେରିରେ ସରିଲା ଅଫିସ୍ କାମ। ସୋ ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୁଁ କାଲିଠୁ ଯେଉଁ ବନେଇକି ରଖିଥିଲି ଶାଗୁ, ତ ଆଜି ହେଉଛି ମୋର ରାତିରେ ବନିବ ଶାଗୁ ଉପମା। କାଲି ହେଇଥିଲା ଯେଉଁ ଶିବରାତ୍ରି, ଆଉ କାଲି ରାତିରେ ମୁଁ କରିଥିଲି ଦହି ପଣା, ଏଇ ଯେଉଁ ଶାଗୁ ମାନେ ପକେଇକିରି, ଆଉ ଟିକେ ନାକୁ ବଳି ଯାଇଛି। ତ ଆଜି ରାତିରେ ହେବ ଶାଗୁ ଉପମା। ଦିନରେ ତ କିଛି କରି ହେଉନି, ରାତିରେ ମୁଁ ଆସିଲି ବନେଇବା ପାଇଁକା। ଆଉ ସେଥିପାଇଁ ଦେଖନ୍ତୁ, ବାଦାମକୁ ମୁଁ ଭାଜି ଦେଉଛି ଭଲସେ। କାଲି ଅବଶ୍ୟ ଆମ ଘରେ କେହି ଓଷା କରିନଥିଲେ, କିନ୍ତୁ ପଣ୍ଡା ବାବୁଙ୍କର ଟିକେ ମନ ହେଲା ଖାଇବା ପାଇଁକା, କହିଲେ କି ଶାଗୁ ପଣା ଟିକେ କର, କେମିତି ଏଇ ଯେଉଁ ଦହିବାଲା ଶାଗୁ ପଣା। ତ ସେଇଟା ମୁଁ କରିଥିଲି। କିନ୍ତୁ ସବୁଠୁ ଭଲ ଏଇ ଯେଉଁ ପଣା, ମୋର କାହିଁ ଶୁଖିଲା କାଶରେ ଭାରି ଜୋରେ ହେଉଛି ଏବେ। ସବୁଠୁ ଭଲ ଏଇ ଯେଉଁ ପଣା କରନ୍ତି ଆମ ନାନୀ, ଯେଉଁ ଆମ ଯେଉଁ ନାନୀ, ତ ସିଏ ହେଉଛନ୍ତି ମାନେ ଏଇ ଯେଉଁ ପଣା ମାଷ୍ଟର। ମୁଁ ଯେବେ ଆସିଥିଲି, ମୋର ଆସିବାର କିଛି ଦିନରେ ପଡ଼ିଥିଲା ସାବିତ୍ରୀ। ମୁଁ ଆସିଥିଲି ମେ ମାସରେ, ମେ ମାସରେ ହିଁ ପଡ଼ିଥିଲା ସାବିତ୍ରୀ। ତ ସେବେ ହିଁ ଯେଉଁ ନାନୀ କରିକି ଦେଇଥିଲେ ମୋତେ ପଣା, ମୁଁ ସେବେଠାରୁ ମୋ ମୁହଁରେ ଲାଖି ଯାଇଥିଲା। ତ ତାଙ୍କ ପରିକା ତ ମୁଁ କରିପାରିଲିନି, କିନ୍ତୁ ଚାଲନ୍ତୁ ଆଜି ବନେଇଦେବା ଶାଗୁ ଉପମା। ଆଉ ଆଜି ତ କିଛି ଏମିତି ଓଷା ବ୍ରତ ନୁହଁ, ତ ମୁଁ ପିଆଜ ପକାଉଛି, ନହେଲେ ବିନା ପିଆଜରେ ବି ଏଇଟା କରିପାରିବେ। କେବଳ ମାନେ ଏଇ ଯେଉଁ ପିଆଜକୁ ସ୍କିପ୍ କରିକିରି ବାକି ଆଉ ଯାହା ସବୁ ଜିନିଷ ଅଛି ପକେଇକି କରିପାରିବେ। ତ ମୋର ଆଜି ରାତିରେ ଡିନର୍ ହେଉଛି ଶାଗୁ ଉପମା ଆଉ କ'ଣ ଚା। ମୁଁ ଚା ପିଇନି ସନ୍ଧ୍ୟାବେଳେ। ତ ଏବେ ହେଲା 7:30, 8ଟା ଭିତରେ ବନେଇଦେବା। ତା ଭିତରେ ମାନେ ମୁଁ ଚା ବି ବନେଇ ଦେଇଥିବି, ତ ଚା ବି ପିଇଦେବା। ଚାଲନ୍ତୁ, ମୁଁ କିଛି ନାହିଁ, ସିମ୍ପଲ୍ କ'ଣ କରିବି କହିଲେ, ଏଇ ଯେଉଁ ବାଦାମ ଅଛି, ବାଦାମକୁ ଭାଜିଦେବି, ତାକୁ କାଢ଼ିଦେବି। ତାପରେ ତେଲ ପକେଇକି ଜିରା ପକେଇକି ପକେଇବି, ତା ଦେହରେ ଅଦା, ପିଆଜ, ତାକୁ ଟିକେ ଭାଜିଗଲା ପରେ ପକେଇବି ଭୃସଙ୍ଗ ପତ୍ର, ମାନେ ଭୃସଙ୍ଗ ପତ୍ର ବି ପଡ଼ିବ ତା ଦେହରେ। ତାପରେ ପକେଇବି ଆଳୁ। ଆଳୁଟାକୁ ଫ୍ରାଏ କରିସାରିଲା ପରେ ଶାଗୁ ପକେଇ ଟିକେ ଫ୍ରାଏ କରିଦେବି, ଲୁଣ ହଳଦୀ ପକେଇଦେବି, ବାଦାମ ପକେଇଦେବି, ସରିଲା, କିଛି ନାହିଁ ଏଥିରେ। ଚାଲନ୍ତୁ, ମୋର ହିଟର ଆରମ୍ଭ ହେଇଗଲା। ହିଟର ହେଲେ ମୁଁ ବ୍ଲଗ୍ ଜମା କରିପାରେନି, ମାନେ ଏଇ ଯେଉଁ ଘାଉଁ ଘାଉଁ ହୁଏ। ତ ସାଙ୍ଗମାନେ, ସରିଗଲା ଆମର ଖାଇବା। ମୁଁ ଆପଣଙ୍କ ଦେଖେଇ ପାରିଲିନି। କ'ଣ କରିଛି ନା, ଉପମା କରିଦେଲି, କରିଦେଇକି ତାକୁ ଘୋଡ଼େଇ ଦେଇଥିଲି, କାହିଁକି ନା ପଣ୍ଡାବାବୁ ରଖିଥିଲେ ଏଇରାକୁ, ତାକୁ ପଢ଼ଉଥିଲେ କି କ'ଣ। ସେ ଏବେ ଅଲଗା ପ୍ରକାର ବଦମାସ ହେଲାଣି, ସେ କଥା ଛାଡ଼ନ୍ତୁ। ତ ମୁଁ ତାକୁ ଘୋଡ଼େଇ ଦେଇଛି, ସିନା ସେ ପୁରା ସବୁ ଯାକ ପୁରା ଯାଉ ହେଇଯାଇଛି, ଜାକି ହେଇଯାଇଛି। ମୋର ଶାଗୁ ଖେଚୁଡ଼ିଟା ନଷ୍ଟ ହେଇଗଲା, ବର୍ବାଦ ହେଲା। ଟେଷ୍ଟ ବହୁତ ବଢ଼ିଆ ଥିଲା, କିନ୍ତୁ ଦେଖିବା ଏତେ ଭଲ ଦେଖାଯାଉନଥିଲା। ମୁଁ କହିଲି ଦେଖା ତ ଯାଉନି ଭଲ, କ'ଣ ଗୋଟେ ଆପଣଙ୍କ ସାଙ୍ଗେ ସେୟାର କରିବି। କିନ୍ତୁ ଆମମାନଙ୍କର ହେଇଗଲା ଖାଇବା। ଆଉ ଟିକେ ନାକୁ ଖେଚୁଡ଼ି ବଳିଥିଲା, ମୁଁ ତ କ'ଣ କରିଛି ଦେଖନ୍ତୁ, ପାଣି ପୁରିକି ରଖିଦେଇଛି। ପୁରା ଡାଉଟ୍ କାଲିକି ଟିକେ ପଖାଳରେ ଟିକେ ସ୍ମେଲ୍ ଆସିଥିବ ବୋଲିକା, ବିଲକୁଲ ଆସିବନି ସେ। କିନ୍ତୁ ଟିକେ ଲେମ୍ବୁ ଫେମ୍ବୁ ଚକଟିକି ଖାଇବା। ମୋତେ ଟିକେ କ'ଣ ପାଇଁ ଶୁଖିଲା କାଶଟା ହେଉଛି ଯେ ସେ ଯେଉଁ ଲେମ୍ବୁ ଖେଚୁଡ଼ି ପଖାଳଟା ମୋତେ ଭାରି ବଢ଼ିଆ ଲାଗେ। ଆପଣମାନଙ୍କ ଭିତରୁ କାହାକୁ ଯଦି ଭଲ ଲାଗୁଥିବ ଖେଚୁଡ଼ି ପଖାଳ, ପ୍ଲିଜ୍ ମୋତେ କହିବେ। ଯେଉଁ ବଳକା ଖେଚୁଡ଼ି ଥାଏ ତାକୁ ପଖାଳ କରି ଖାଇବା ପାଇଁ କାହିଁକି ଜାଣି ମୋତେ ଭାରି ଭଲ ଲାଗେ। ସେଥିରେ ଘିଅର ମାନେ ଇଏ ଥିବ। ମୋତେ ମୋ ସାନ କାକି ମୋତେ ଭାରି ଚିଡ଼ନ୍ତି, ସେ କ'ଣ ସେ ତେଲ ଭାସୁଥିବ ଉପରେ, ତମକୁ କ'ଣ ଭଲ ଲାଗେ କେଜାଣି। ମୋତେ କିନ୍ତୁ ଭାରି ବଢ଼ିଆ ଲାଗେ ସେ ଖେଚୁଡ଼ି ପଖାଳ। ମୁଁ ଖାଲି ଠାକୁରଙ୍କୁ ଡାକେ ପୂଜା ଫୂଜା ହେଇନଥାଉ, କାହିଁକିନା ତା ସାଙ୍ଗରେ ଯେଉଁ ପାଣି ଫାଣି କରି ଟିକେ ଖାଇହେବ ନା, ନହେଲେ ଯଦି ପୂଜା ହେଇଥିବ ତାହେଲେ ତାକୁ କେମିତି ଖାଇବ? ତ ଏଇଆ ହେଉଛି କଥା। ଚାଲନ୍ତୁ ସାଙ୍ଗମାନେ, ଦିନ ପୁରା ଦରିଦ୍ର ଚେହେରା ହେଇଗଲାଣି ମୋର, ପୁରା କାମ କରି କରିକି ପୁରା ଅଲଗା ପ୍ରକାର ଥକିଗଲିଣି ମୁଁ। କରେଣ୍ଟ ମାରିଲା ଭଳିଆ ସବୁ ଚୁଟି ତ କେମିତି ଏମିତି ବାହାରିଛି ନା, ଏଭଳିଆ ନିଜର ବେଜିତି ମୁଁ କରୁଛି। ଘର କ୍ଲିନ୍ କରିଦେଲି, ଷ୍ଟୋଭ୍ କ୍ଲିନ୍ କରିଦେଲି, ପକେଇଦେଲି ସବୁଯାକ କ'ଣ ବାସନ ପକେଇଦେଲି ଡିସ୍ ୱାସରରେ, ତାକୁ ଚଲେଇଦେଲି। ଏବେ ଟିକେ ଯାଉଛି ରେଷ୍ଟ କରିବି। ଇରାର କାମ ରହିଲାଣି ୟାର, ତାକୁ ରାତି ପାଇଁକା ରେଡ଼ି କରିବାକୁ ପଡ଼ିବ। ଚାଲନ୍ତୁ ଯିବା, ଆଉ କ'ଣ, ଥକା ଲାଗିଲାଣି। କାଲି ପାଇଁକା ମୋର ଆଜି ଗୋଟେ ଯେଉଁ ବଡ଼ ଟାସ୍କଟା ମୁଁ ସାରି ଦେଇଛି, ମୋତେ ଟିକେ ଗୋଟେ ପ୍ରକାର ରିଲାକ୍ସ। ମୁଁ ତ କାଲି କହିପାରିବି ମିଟିଂରେ କି ମୁଁ କ'ଣ କରିଛି। ହଉ ଚାଲନ୍ତୁ, କେମିତି ଲାଗିଲା ଆଜିର ବ୍ଲଗ୍ ପ୍ଲିଜ୍ କହିବା। ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆଉ କାଲିକୁ କହୁନି। Till then, bye bye, take care of health. Jay Jagannath.